ଚତୁର୍ଥ ଟେଷ୍ଟରେ ଇଂଲଣ୍ଡର ସ୍ଥିତି ମଜବୁତ। ରାଞ୍ଚିରେ ଚାଲିଥିବା ଭାରତ ଇଂଲଣ୍ଡ ଟେଷ୍ଟର ଆଜି ତୃତୀୟ ଦିନ। ଗତକାଲିର ଅସମାପ୍ତ 219 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦଳ 7 ୱିକେଟ୍ ହରାଇଛି। ଧ୍ରୁବ ଜୁରେଲ 30 ଓ କୁଲଦୀପ ଯାଦବ 17 ରନ୍ କରି ଅପରାଜିତ ଅଛନ୍ତି। ପୂର୍ବରୁ ପ୍ରଥମ ଇନିଂସରେ 353 ରନ୍ କରି ଅଲ୍ ଆଉଟ୍ ହୋଇଛି ଇଂଲଣ୍ଡ। ତେବେ ପ୍ରଥମ ଇନିଂସରେ ଆରମ୍ଭରେ ଭାରତ ରୋହିତ ଶର୍ମାଙ୍କ ୱିକେଟ୍ ହରାଇ ଚାପରେ ରହିଥିଲା। ରୋହିତ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଯୁବ ଓପନର ଯଶସ୍ୱୀ ଜୟସୱାଲ ଆକ୍ରମଣାତ୍ମକ ବ୍ୟାଟିଂ କରି ସର୍ବାଧିକ 73 ରନ୍ କରିଥିଲେ। ଭାରତର ମଧ୍ୟକ୍ରମ ପୁଣି ବିଫଳ ହୋଇଥିଲା। କେବଳ ଶୁଭମନ ଗିଲ୍ 38 ରନ୍ କରିଥିଲେ। ନିୟମିତ ୱିକେଟ୍ ପତନ ପରେ ଭାରତ ପକ୍ଷରୁ ଧ୍ରୁବ ଜୁରେଲ ଓ କୁଲଦୀପ ଯାଦବ ପାଳି ସମ୍ଭାଳିଛନ୍ତି। ଏବେ ବି ଇଂଲଣ୍ଡଠାରୁ ଭାରତ 134 ରନ୍ ପଛରେ ରହିଛି। ଇଂଲଣ୍ଡ ପ୍ରଥମ ପାଳି 353 ରନ୍ରେ ଶେଷ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଭାରତକୁ ରଣନୀତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଦେଖୁଛନ୍ତି କି? କାହିଁକିନା ଇଂଲଣ୍ଡର ସ୍ଥିତି ବର୍ତ୍ତମାନ ମଜବୁତ ରହିଛି।
ଦେଖନ୍ତୁ ମ୍ୟାଡ଼ାମ, ମାନେ ରାଞ୍ଚି ଟେଷ୍ଟର ମାନେ ଇନିଂସ ଅଗ୍ରଣୀ ପଛରେ ରହିଛି ହେଉଛି ଇଂଲଣ୍ଡ ଦଳ। କାହିଁକି ନା ଆଜି ତୃତୀୟ ଦିନ ଏବଂ 219 ରନର 7ଟି ୱିକେଟ ହରେଇ ବିପଦରେ ପଡିଛି ଏବଂ 134 ରନ୍ ପଛରେ ରହିଛି, ଆପଣ ଯାହା କହିଲେ। ଏବଂ ବାସିରଙ୍କ ସ୍ପିନ୍ ବୋଲିଂ ଜାଲରେ ଫସିଛି ଟିମ୍ ଇଣ୍ଡିଆ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଦୁଇଟି ବଡ ପାର୍ଟନରସିପ, ଗୋଟିଏ ବଡ ପାର୍ଟନରସିପ ହେଇଥିଲା ହଉଛି ପ୍ରଥମେ ହଉଛି ଗିଲ୍ ଏବଂ ଯଶସ୍ୱୀଙ୍କ ମଧ୍ୟରେ, ଯିଏକି 82 ରନର, ତା ଭାରତର ସମ୍ମାନ ରକ୍ଷା କରିଛି। ଏବଂ ବର୍ତ୍ତମାନ ଶେଷ ବ୍ୟାଟର, ମାନେ ରେକଗ୍ନାଇଜଡ ବ୍ୟାଟର ରୂପେ ଯେ ବ୍ୟାଟିଂ କରୁଛନ୍ତି, ପିଚରେ ଅଛନ୍ତି ଧ୍ରୁବ ଜୁରେଲ ଏବଂ କୁଲଦୀପ ଯାଦବ, ତାଙ୍କ ମଧ୍ୟରେ 42 ରନର ପାର୍ଟନରସିପ ହେଇଛି। ବର୍ତ୍ତମାନ ପ୍ରଥମ ଲକ୍ଷ୍ୟ ରହିବ କିପରି ଭାବରେ ଭାରତ ଯେ 134 ରନ୍ ପଛରେ ଅଛି ଆହୁରି କ୍ଲୋଜ କୁ ଯିବ। କାହିଁକି ନା ତୃତୀୟ ଦିନରେ ବ୍ୟାଟିଂ କରିବା ବହୁତ ଡିଫିକଲ୍ଟ ହେଇଯିବ ମାନେ ଟିମ୍ ପକ୍ଷରେ। କାହିଁକି ମାନେ ପିଚରେ ହଉଛି ଟର୍ନ ଅଛି, ବାଉନ୍ସ ଅଛି ମଧ୍ୟ, ସ୍ଲୋ ରହୁଛି ମଧ୍ୟ। ତେଣୁକରି ଚତୁର୍ଥ ଇନିଂସରେ ବ୍ୟାଟିଂ କରିବା ଭାରତ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହବ। ତେଣୁକରି ମାନେ ଭାରତର ମୂଳ ଲକ୍ଷ୍ୟ ହବ ଯେ କେମିତି ହଉଛି ଯେତେ କ୍ଲୋଜ ଯାଇପାରିବ ହଉଛି ମାନେ
କିଭଳି ଭାବରେ ସେ ବ୍ୟାଟିଂ ଲାଇନଅପକୁ ଆଉ ଟିକେ ଦୃଢ଼ କରିବ, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।